ଓଲଟି ଯାଉଛନ୍ତି କଂଗ୍ରେସ ନେତା। ବୟାନ ଦେଉଛନ୍ତି ଗୋଟିଏ ଦିନ, ତା ପରଦିନ ପୁଣି ଆଉ ଗୋଟେ ବୟାନ ଦେଉଛନ୍ତି। କଂଗ୍ରେସ ଧୀରେ ଧୀରେ କନ୍ଦଳ ଭିତରେ ଛନ୍ଦି ହୋଇଯାଉଛି। କଂଗ୍ରେସ ପାର୍ଟି ଉପରେ ଯେଉଁମାନେ ଆସ୍ଥା ପ୍ରକଟ କରୁଛନ୍ତି, କଂଗ୍ରେସ ପାର୍ଟି ଉପରେ ବିଶ୍ୱାସ କରି ଯେଉଁମାନେ ପଲିଟିକାଲ ଫିଲ୍ଡକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେମାନେ ଅଟୋମେଟିକାଲି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। କାରଣ ଅନେକ ଛାତ୍ର ଯୁବକମାନେ ଯେଉଁମାନେ ଚାହୁଁଛନ୍ତି କଂଗ୍ରେସ ପାର୍ଟିରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିବା ପାଇଁ, ଯେତେବେଳେ ସେମାନେ ବରିଷ୍ଠ ନେତାଙ୍କର ଏଭଳି ବୟାନ ଶୁଣୁଛନ୍ତି, ବରିଷ୍ଠ ନେତାଙ୍କ ମୁହଁରେ ଯେତେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଛନ୍ତି, ତେଣୁ ସେମାନେ ଅଟୋମେଟିକାଲି କଂଗ୍ରେସ ପାର୍ଟିରେ ଯୋଗ ଦେବାକୁ ମନ ବଳାଉନାହାନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ବିଭିନ୍ନ ଫେଜ୍ରେ ବିଭିନ୍ନ ରାଜ୍ୟକୁ ଗଲେ, ତା ଭିତରେ ବହୁତ ଯୁବକ ଯୋଡ଼ି ହେଲେ, ଅନେକ ନୂଆ ପ୍ରତିଭା ଆସିକରି ସାମିଲ ହେଲେ କଂଗ୍ରେସ ପାର୍ଟିରେ। କିନ୍ତୁ କଂଗ୍ରେସ ପାର୍ଟି ଲୋକଙ୍କର ଆସ୍ଥାଭାଜନ ହୋଇପାରୁନାହିଁ। ଯେଉଁ ତରିକାରେ କଂଗ୍ରେସ କାମ କରିବା କଥା ସେ ତରିକାରେ କଂଗ୍ରେସ କାମ କରିପାରୁନଥିବାରୁ, ଯେଉଁ ନେତାଙ୍କୁ ଭରସା ଦାୟିତ୍ୱ ଦିଆଯାଉଛି ସେ ନେତାମାନେ ଠିକଣା ଢଙ୍ଗରେ ଦାୟିତ୍ୱ ନିଭାଇ ପାରୁନଥିବାରୁ ଏଭଳି ଗୋଟେ ସିଚୁଏସନ୍ ସୃଷ୍ଟି ହୋଇଛି। ଆମେ ଏଥିପାଇଁ କହୁଛୁ ଓଡ଼ିଶା କଂଗ୍ରେସ ପରିପ୍ରେକ୍ଷୀରେ ଯେ ଓଡ଼ିଶା କଂଗ୍ରେସରେ ଯେଉଁ ସ୍ଥିତି ଏବେ ଚାଲିଛି, ଯେଉଁ କନ୍ଦଳ ଚାଲିଛି, ସେ ଥମିବାର ନାଁ ନେଉନି। ବିଭୀଷଣ ରାବଣ କଣ୍ଟ୍ରୋଭର୍ସି, ଗୋଟିଏ ପଟେ ବିଭୀଷଣ କଥା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଅନ୍ୟପଟେ ଅନେକ ନେତାମାନେ କହିଲେଣି ରାବଣକୁ ଖୋଜ, ଯେ ରାବଣ ତାକୁ ଖୋଜାଯାଉ। କଥା ହେଉଛି ରାବଣ କିଏ, ବିଭୀଷଣ କିଏ କଂଗ୍ରେସ ପାର୍ଟିରେ? ଏହି ପୌରାଣିକ କାହାଣୀକୁ ନେଇକରି କଂଗ୍ରେସ ପାର୍ଟି ଆହୁରି ତଳକୁ ଯିବ କି? ଯେତେବେଳେ କଂଗ୍ରେସ ପାର୍ଟି ନୂଆପଡ଼ା ଉପନିର୍ବାଚନରେ 40,000ରୁ ଅଧିକ ଭୋଟ ପାଇଛି, ତେଣୁ ସେଭଳି ସ୍ଥିତିରେ କଂଗ୍ରେସକୁ ସଂଗଠିତ କରିବା, ଏକାଠି କରିବା, ମଜବୁତ କରିବା, ନେତାମାନେ ଏକାଠି ରହିବା, ସେଥିରେ ନମାତି ନେତାମାନେ ପରସ୍ପର ବିରୁଦ୍ଧରେ ବୟାନ ଦେବାରେ ଲାଗିଛନ୍ତି, ଯାହା ବର୍ତ୍ତମାନ କଂଗ୍ରେସ ପାର୍ଟିକୁ ଧରାଶାୟୀ କରୁଛି ବା କଂଗ୍ରେସ ପାର୍ଟି ପାଇଁ ବଡ଼ କ୍ଷତି ପହଞ୍ଚାଉଛି। ଏଥିପାଇଁ ଆମେ କହୁଛୁ, କାରଣ କଂଗ୍ରେସ ରାଜନୀତି ଏବେ ରୋଚକ ମୋଡ଼ ନେବାରେ ଲାଗିଛି। କାହିଁକି ନା କଂଗ୍ରେସ 2025 ମସିହାରୁ, ଓଡ଼ିଶା କଂଗ୍ରେସ 2000 ମସିହାରୁ 2025 ଯାଏଁ କ୍ଷମତାରେ ନାହିଁ। ନେତାମାନେ ଏଠି ମିଳିତ ଭାବରେ ଲଢ଼ି ପାରୁନାହାନ୍ତି ସରକାରୀ ଦଳ ସାଙ୍ଗରେ। ଯେଉଁ କଂଗ୍ରେସ ଏଠି ଲଗାତାର କ୍ଷମତାରେ ରହିଥିଲା, ଯେଉଁ କଂଗ୍ରେସକୁ ଲୋକମାନେ ଅନୁପ୍ରାଣିତ ହୋଇକି ଆସୁଥିଲେ, ଯେଉଁ କଂଗ୍ରେସକୁ ଲୋକମାନେ ଶିଖର ସ୍ତରରେ ପହଞ୍ଚିଥିଲେ, ସେ କଂଗ୍ରେସକୁ ଲୋକମାନେ ମୁହଁ ଫେରାଇଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ପୁରା ଧରାଶାୟୀ। ଭୋଟ ପରସେଣ୍ଟ କଂଗ୍ରେସ ବର୍ତ୍ତମାନ 13%ରେ ପହଞ୍ଚିଛି। ଲୋକମାନେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। କିଏ ଭକ୍ତଚରଣ ଦାସଙ୍କୁ ସମର୍ଥନ କଲେଣି, କିଏ ମହମ୍ମଦ ମୋକିମଙ୍କୁ ସମର୍ଥନ କଲେଣି, କିଏ କହିଲେଣି ନୂଆ ନେତାକୁ ଅଣାଯାଉ, କିଏ କହୁଛନ୍ତି ଆମୂଳଚୂଳ ପରିବର୍ତ୍ତନ କରାଯାଉ, ଯାହା ବର୍ତ୍ତମାନ ଏବେ କଂଗ୍ରେସ ପାଇଁ କ୍ଷତିକାରକ ହୋଇଛି। ଯେ ପ୍ରକୃତରେ କଂଗ୍ରେସରେ ସବୁ ଚାଲିଛି କ'ଣ? କଂଗ୍ରେସରେ ନାଟକ ବର୍ତ୍ତମାନ କ'ଣ ବନ୍ଦ ହେବନି? କଂଗ୍ରେସରେ ଏଇ ଯେଉଁ ଚାଲିଛି ନାଟକ ବା ଡ୍ରାମା, ତାହାର କ'ଣ ପୁନଃଶୋଧ ପଡ଼ିବନି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ଯେଉଁମାନେ କଂଗ୍ରେସରେ କାମ କରୁଛନ୍ତି, ସେବା ଦଳ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ କୃଷକ ସେଲ୍, ତେଣୁ ଏ ଯେଉଁ ବିଭିନ୍ନ ସେଲ୍ ରହିଛି, ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, ତେଣୁ ସେମାନଙ୍କର ମନ ବର୍ତ୍ତମାନ ମରିସାରିଲାଣି। କାରଣ ଏଇ ଯେଉଁ ପ୍ରକାର ନେତାଙ୍କ ଭିତରେ କନ୍ଦଳ, ନେତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଗୋଛି କଟାକଟି, ଗୋଡ଼ ଟଣାଟଣି, କିଏ ସଭାପତି ହେଇଯିବ ତା ବିରୁଦ୍ଧରେ ଯାଇକି ଦିଲ୍ଲୀରେ ଫେରା ଦେବା, ଆଉ କିଏ ସଭାପତି ହେଇଯିବ ଆଉ ତା ବିରୁଦ୍ଧରେ ଯାଇକରି ଅନ୍ୟ କେଉଁଠି ଗପିବା, ଗଣମାଧ୍ୟମକୁ ଡାକି ବାଇଟ୍ ଦେବା। ତେଣୁ ଏଥିରେ କଂଗ୍ରେସ ନେତାମାନେ ବର୍ତ୍ତମାନ ସିଦ୍ଧହସ୍ତ। କଂଗ୍ରେସକୁ ଏକାଠି କରି ମଜବୁତ କରି କଂଗ୍ରେସକୁ ନେବା ପାଇଁ ଏମାନେ ବର୍ତ୍ତମାନ କେହି ଆଗ୍ରହୀ ନାହାନ୍ତି। ଯେମିତି କହୁଥିଲେ ରାମଚନ୍ଦ୍ର କାଡ଼ାମ, ଯେ ବିଧାୟକ ଦଳ ନେତା, ଯେ କଂଗ୍ରେସକୁ ଏକାଠି କରିବାକୁ ହେଲେ ଆମେ ସମସ୍ତେ ସବୁକିଛି ଭୁଲି ଗୋଟିଏ ସୂତ୍ରରେ କାମ କରିବାକୁ ପଡ଼ିବ, ଏକଜୁଟ ହୋଇ କାମ କରିବାକୁ ପଡ଼ିବ, ତେବେ କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ। ତେଣୁ ତାହା ନକରି କଂଗ୍ରେସର ନେତାମାନେ, କଂଗ୍ରେସର ଉଚ୍ଚ ନେତୃତ୍ୱ ଯେ ପରସ୍ପର ବିରୁଦ୍ଧରେ ବୟାନ ଦେବାରେ ବ୍ୟସ୍ତ ଅଛନ୍ତି। ଆମେ କହୁଛୁ ଯେ ଯେତେବେଳେ କିଛି ନେତାମାନେ ବର୍ତ୍ତମାନ ଭକ୍ତଚରଣ ଦାସ କହିଛନ୍ତି ଯେତେବେଳେ ଯେ ବିଭୀଷଣ କଂଗ୍ରେସ ସବୁ ପଲିଟିକାଲ ପାର୍ଟିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ତାଙ୍କୁ ଖୋଜାଯିବ, ଆକ୍ସନ୍ ନିଆଯିବ। ତେଣୁ ସେଇ ବିଭୀଷଣ ବୟାନଟା ବର୍ତ୍ତମାନ କଂଗ୍ରେସ ପାର୍ଟିରେ ଝଡ଼ ସୃଷ୍ଟି କରିଦେଇଛି। ଗଣମାଧ୍ୟମରେ ତାହା ବର୍ତ୍ତମାନ ବଡ଼ ଖବର ପାଲଟି ଯାଇଛି। କ'ଣ ନା ବିଭୀଷଣ କଂଗ୍ରେସର କିଏ? ତେଣୁ ମୋକିମଙ୍କୁ ଟାର୍ଗେଟ୍ କରାଗଲା। ମହମ୍ମଦ ମୋକିମ ହେଉଛନ୍ତି ପ୍ରତିକୂଳ ପରିବେଶରେ ମଧ୍ୟ ସେ କଟକ ବାରବାଟୀରୁ ବିଧାୟକ ହୋଇଥିଲେ ଏବଂ ତାଙ୍କର ମଧ୍ୟ ପ୍ରତିଷ୍ଠା ପଛରେ ପ୍ରଭାବ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କିଛି ଗଣମାଧ୍ୟମରେ ମୋକିମଙ୍କ ନାଁ ପ୍ରକାଶ ପାଇଲା। ତେଣୁ ମୋକିମ ମଧ୍ୟ ଲେଟର ଲେଖିଲେ ଶୃଙ୍ଖଳା କମିଟି ଚେୟାରମ୍ୟାନଙ୍କୁ। ଶୃଙ୍ଖଳା କମିଟି ଚେୟାରମ୍ୟାନ ମଧ୍ୟ କହିଲେ ଏ ଅଭିଯୋଗ ଅମୂଳକ ବା ଅସତ୍ୟ ଅଟେ, ସତ୍ୟତା ନାହିଁ। ତେଣୁ ଏହାର ଭିତରେ ଅନେକ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଲେ। ଜୟଦେବ ଜେନା, ଶ୍ରୀକାନ୍ତ ଏବଂ ନିରଞ୍ଜନ ପଟ୍ଟନାୟକ, ତେଣୁ ସେମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଲେ, ଯାହା କଂଗ୍ରେସ ରାଜନୀତିକୁ ଆହୁରି ଆହୁରି ଗୋଳିଆ କରିଦେଲା। କାହିଁକି ନା କଂଗ୍ରେସ ରାଜନୀତିରେ ଏଭଳି ଭାବରେ ବୟାନ ଆସୁଛି, ତାହା କଂଗ୍ରେସକୁ ଧରାଶାୟୀ କରୁଛି, କଂଗ୍ରେସକୁ କ୍ଷତି ପହଞ୍ଚାଉଛି। ତେଣୁ ତାହାକୁ ରୋକିବା ପାଇଁ କଂଗ୍ରେସର ଉଚ୍ଚ ନେତୃତ୍ୱ ବର୍ତ୍ତମାନ ହସ୍ତକ୍ଷେପ କରିବା ଉଚିତ। ଆମେ ଏଥିପାଇଁ କହୁଛୁ, ଯେତେବେଳେ ବୈଠକ ବସିବ କଂଗ୍ରେସ ପାର୍ଟିର, ତା ପୂର୍ବରୁ ବୈଠକରେ ଗୋଟିଏ ନିଷ୍ପତ୍ତି ହେଇଥିବ ଏବଂ ତା ପରେ ପରେ ସେ ବୈଠକର ନୀତିଗତ ନିଷ୍ପତ୍ତି ବଦଳାଯିବ, ନେତାମାନେ ଅନ୍ୟ କୁଆଡ଼େ ଫେରାଦ ହେଇଯିବେ ଏବଂ ଅନ୍ୟ କୁଆଡ଼େ ଅନ୍ୟ ପ୍ରସଙ୍ଗରେ ମାତିବେ ଏବଂ ମୂଳ ପ୍ରସଙ୍ଗରୁ ହଟିଯିବେ। ତେଣୁ ଠିକଣା ଢଙ୍ଗରେ ଏଠି କସରତ କରିକିରି ଯେତେବେଳେ ଆଇଡ଼ିଓଲୋଜିକାଲି ଫାଇଟ୍ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ଏଠି ନେତାମାନେ ଏକାଠି ହେଇଯିବା ଉଚିତ, ନେତାମାନେ ଗୋଟିଏ ସୂତ୍ରରେ କାମ କରିବା ଉଚିତ, ମେଳି ହେବା ଉଚିତ ଏବଂ ସେଇ ମେଳି ହେଇକରି ଏମାନେ କଂଗ୍ରେସର କର୍ମୀକୁ ଗାଁ ଗହଳିରେ ବାନ୍ଧି ରଖିବା ଉଚିତ, ସେଥିରେ ନେତାମାନେ ମାତୁନାହାନ୍ତି, ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି, ଯାହା କଂଗ୍ରେସ ପାଇଁ କ୍ଷତିକାରକ ଅଟେ, କଂଗ୍ରେସ ପାଇଁ ଗୋଟେ ମାରକ ସଦୃଶ ଅଟେ। ତେଣୁ କଂଗ୍ରେସର ରୋଗକୁ ମାରିବା ପାଇଁ ଦିଲ୍ଲୀ ଯିବା ପାଇଁ ବର୍ତ୍ତମାନ କସରତ ଆରମ୍ଭ କରୁଛନ୍ତି କିଛି ନେତାମାନେ। ପ୍ରକୃତରେ କଂଗ୍ରେସରେ ଚାଲିଛି କ'ଣ? କଂଗ୍ରେସ ଏଭଳି ସ୍ଥିତିରେ ଗତି କାହିଁ କରୁଛି? କଂଗ୍ରେସକୁ ଏ ସ୍ଥିତିକି ବନ୍ଦ କରିବା ପାଇଁ ଆଉ କୌଣସି ନେତୃତ୍ୱର ଆବଶ୍ୟକତା ଅଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି।